ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ଘରୋଇ ସ୍କୁଲ ଅଧ୍ୟକ୍ଷା ମମୀତା ମେହେରଙ୍କ ଅପହରଣ ଏବଂ ହତ୍ୟାକୁ ନେଇ ଢେଙ୍କାନାଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ ଆଜି ପୂର୍ବାହ୍ନରେ ଢେଙ୍କାନାଳ ଜିଲ୍ଲା ବିଜେପି ଏବଂ ମହିଳା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ସ୍ୱର୍ଗତ ମେହେରଙ୍କ ହତ୍ୟାକାଣ୍ଡରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରମୁଖ ଭୂମିକା ଥିବା ଅଭିଯୋଗ କରିଛି ଜିଲ୍ଲା ବିଜେପି। ତେଣୁ ତାଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରି ଗିରଫ କରିବାକୁ ଢେଙ୍କାନାଳ ବିଜେପି ସଭାପତି ନରେଶ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତାମାନେ ଦାବି କରିବା ସହ ଏସ୍ପି ମୁଖ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଏଥିରେ ପୂର୍ବତନ ସାଂସଦ ରୁଦ୍ର ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ବିଜେପି ଯୁବ ମୋର୍ଚ୍ଚା ସଭାପତି ମହାଦୀପ ଯଶୋବନ୍ତ ମହାମା, ବ୍ରହ୍ମାନନ୍ଦ ସାହୁ, ମିଡିଆ ପ୍ରଭାରୀ ନବକିଶୋର ଗୁରୁ, ବିଜେପି ନେତ୍ରୀ ମମତା ସ୍ୱାଇଁ, ପୁଷ୍ପଲତା ସାମଲଙ୍କ ସମେତ 30ରୁ ଅଧିକ ବିଜେପି କର୍ମକର୍ତ୍ତା ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇ ସ୍ୱର୍ଗତ ମେହେରଙ୍କୁ ରାଜ୍ୟ ସରକାର ତୁରନ୍ତ ନ୍ୟାୟ ପ୍ରଦାନ ନିମନ୍ତେ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ଜିଲ୍ଲା ମହିଳା କଂଗ୍ରେସ ତରଫରୁ ମଧ୍ୟ ସ୍ୱର୍ଗତ ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ସମାନ ପ୍ରତିକ୍ରିୟା ପ୍ରକାଶ ପାଇଛି। ନବୀନ ସରକାର ସବୁ ଜାଣିଶୁଣି ନିଜ ତଳର ମନ୍ତ୍ରୀ ଏବଂ କର୍ମକର୍ତ୍ତାକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି ହତ୍ୟାକାଣ୍ଡରେ ସିଧାସଳଖ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କ ହାତ ରହିଛି ମହିଳାଙ୍କ କଂଗ୍ରେସ ଅଭିଯୋଗ କରିଛି। ତେଣୁ ତାଙ୍କୁ ଗିରଫ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ନିମନ୍ତେ ସିବିଆଇ ହାତରେ ହସ୍ତାନ୍ତର କରିବାକୁ କଂଗ୍ରେସ ଦାବି କରିଛି।
ବିଜେପି ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି, କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି?
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଗଲା, ୟା ଉଦ୍ଦେଶ୍ୟ ହେଉଛି ମମୀତା ମେହେର ଯିଏକି ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଲା, ତାଙ୍କୁ ହତ୍ୟା କରିକି ଯେଉଁ ପ୍ରକାର ପୋଡ଼ିକିରି ମାରିଦିଆଗଲା, ଏଥିରେ ବହୁତ ବଡ଼ ବଡ଼ ଲୋକମାନଙ୍କର ସମ୍ପୃକ୍ତ ଥିବା ଆମେ ସନ୍ଦେହ କରୁଛୁ। ଗୋବିନ୍ଦ ସାହୁ ସେଥିରେ ମୁଖ୍ୟ ଏବଂ ତାଙ୍କ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ୁଛି। କାହିଁକିନା ସେ ସ୍କୁଲକୁ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଯାଆନ୍ତି ବୋଲି ସମସ୍ତଙ୍କ ଠାରୁ ଆମେ ଖବର ପାଇଛୁ। ତେଣୁ ସେ ସ୍କୁଲକୁ ସେ କାହିଁକି ଯାଆନ୍ତି? ସେ ସ୍କୁଲରେ କ'ଣ ରାସଲୀଳା କରିବା ପାଇଁ ଯାଆନ୍ତି? ତେଣୁ ଏଭଳିଆ ରାସଲୀଳା କରୁଥିବା ମନ୍ତ୍ରୀ କେତେ ଜଣ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି? ସେ ଅରୁଣ ସାହୁ ହୁଅନ୍ତୁ ବା ପ୍ରତାପ ଜେନା ହୁଅନ୍ତୁ, ତାଙ୍କ ସଂଖ୍ୟା କେତେ? ତ ନାରୀମାନଙ୍କୁ ସମ୍ମାନ କଥା କହୁଛି ବିଜେଡ଼ି, କିନ୍ତୁ ନାରୀମାନଙ୍କୁ ତ ସୁରକ୍ଷା ଦେଇପାରୁନାହିଁ। ଛୋଟ ଛୋଟ ଝିଅମାନଙ୍କୁ ବି ସୁରକ୍ଷା ଦିଆଯାଇପାରୁନାହିଁ। ଧର୍ଷଣ, ବଳାତ୍କାର, ତାପରେ ତାଙ୍କୁ ପୋଡ଼ିକିରି ମାରିଦେବା, ପୋତିଦେବା, ଏଭଳିଆ ନାରକୀୟ କାଣ୍ଡ କେଉଁ ରାଜ୍ୟରେ ହେଉନାହିଁ। ତେଣୁ ଇଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କେମିତି, ଏ ପ୍ରଶ୍ନ ମୋର। ତେଣୁ ଏ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ମୁହଁ ମୁଖା ଖୋଲିବା ଦରକାର। ଏ ପ୍ରକୃତରେ ସରକାରକୁ ଚଲାଉଛି କିଏ? ନବୀନ ପଟ୍ଟନାୟକ ଚଲାଉଛନ୍ତି ନା ପାଣ୍ଡିଆନ ଚଲାଉଛି ନା କେତେ ଜଣ ଅଫିସର ଚଲାଉଛନ୍ତି? କ'ଣଟା ଆଇନ କେଉଁ ବାଟରେ ଚାଲିବ? ଦିବ୍ୟଶଙ୍କର ମିଶ୍ର କହିଲେ ଆଇନ ତାଙ୍କ ବାଟରେ ଯିବ। ଆଇନ କେଉଁ ବାଟରେ ଦେଇ ଯାଉଛି? ଆଇନ କେଉଁ ବାଟ ଦେଇ ଯାଉନାହିଁ। ଆଇନ ଯଦି ବାଟରେ ଯାଉଥାନ୍ତା, ତାହେଲେ କୁନ୍ଦୁଲି ନ୍ୟାୟ ପାଇସାରନ୍ତାଣି, ଇତିଶ୍ରୀ ନ୍ୟାୟ ପାଇସାରନ୍ତାଣି, ବେବିନା ନ୍ୟାୟ ପାଇସାରନ୍ତାଣି। ଏଠି କୌଣସି ନାରୀ ଯେଉଁ ହତ୍ୟା ହେଉଛି, ମର୍ଡର ହେଉଛି, ଧର୍ଷଣ ହେଉଛି, କେହି ବି ନ୍ୟାୟ ପାଇପାରୁନାହାନ୍ତି। ଆମେ ବି ସନ୍ଦେହରେ ଅଛୁ, ଏଠି ମଧ୍ୟ ମମୀତା ମେହେର ନ୍ୟାୟ ପାଇପାରିବେ ନାହିଁ। ତେଣୁ ନ୍ୟାୟ ପାଇବା ପାଇଁ ଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ଚାଲିବ। ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବି ଆମେ କରୁଛୁ। ଯଦି ବହିଷ୍କାର ନ ହୁଏ, ଏ ଆନ୍ଦୋଳନ ବହୁତ ବ୍ୟାପକ ଭାବରେ ହେବ। ଏତିକି କହି ମୋର ବକ୍ତବ୍ୟ ମୁଁ ରଖୁଛି।
ଆଜି ଏତେ ଦିନ ପରେ ବାସ୍ତବିକ ବହୁତ ବିଭତ୍ସ ଭାବରେ ଯେଉଁଭଳି ଭାବରେ ମମୀତା ମେହେରକୁ ହତ୍ୟା କରାଯାଇଛି ଏବଂ ମନ୍ତ୍ରୀମାନଙ୍କର ଯେଉଁ ନାରୀମାନଙ୍କ ପ୍ରତି ଶୋଷଣ ମନୋବୃତ୍ତି ପଦାକୁ ଆସିଯିବ ଏ ଭୟରେ ତାଙ୍କୁ ଆଗ ପ୍ରଥମେ କିଛି ଜିନିଷପତ୍ର କିଣେଇକି ତାଙ୍କୁ ଚେଷ୍ଟା କରିଥିଲେ ବାୟସ କରିକି କଥାକୁ ପ୍ରଘଟ ନ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗାଡ଼ି ଭିତରେ ଦେଖାଗଲା, ବର୍ତ୍ତମାନ ଇନଭେଷ୍ଟିଗେସନରୁ ଯାହା ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖାଗଲା ସେଥିରେ ସେ ମାନିଲେ ନାହିଁ, ତାକୁ ସେ ଗାଡ଼ି ଭିତରେ ହତ୍ୟା କରାଯାଇଛି ବୋଲି ପୋଲିସ ଇନଭେଷ୍ଟିଗେସନରୁ ଯେତିକି ବର୍ତ୍ତମାନ ଆସିଛି, ସେଟା ଠିକ୍ କି ଭୁଲ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତେଣୁ ଗୋଟିଏ ପରେ ଗୋଟିଏ ମାମିନାଠୁ ବେବିନାଠୁ ଇତିଶ୍ରୀ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ହତ୍ୟା କରିବାର ଯେଉଁ କାହାଣୀ ଅଛି, ଏ ଯାହା ଲୋକଲୋଚନକୁ ଆସିଛି। ଏଇଥର ଭାରତୀୟ ଜନତା ପାର୍ଟି ସଭା ଶେଷରେ ଚୋର ହଜାର ବାଟରେ ଯାଏ ଏବଂ ଏଇ ଶେଷରେ ଯେତେବେଳେ ଅନ୍ଧାର ଭିତରେ ଖସି ଯାଇଛି, ଏଇଥର ନିଶ୍ଚିତ ରୂପେ ସିଧାସଳଖ ଯେହେତୁ ଧରାଯାଇଛି, ଭାରତୀୟ ଜନତା ପାର୍ଟି ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କରଙ୍କୁ, କେବଳ ଦିବ୍ୟଶଙ୍କର ନୁହନ୍ତି, ତାଙ୍କର ସର୍ଦ୍ଦାର ନବୀନ ପଟ୍ଟନାୟକ ଇସ୍ତଫା ଦାବି କରୁଛି ଏବଂ ଏ ତଦନ୍ତକୁ ପୋଲିସ ବାହିନୀ ଯେଉଁଭଳି ଭାବରେ ଲୁଚେଇ ଦେବାକୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକର ଗୁଣ୍ଡା ବାହିନୀ, ପୋଲିସ ବାହିନୀ ସେମାନେ ଯେଉଁ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ଇନକ୍ୱାରି କରିବା ପାଇଁ ନିବେଦନ କରୁଛି। ଯଦି ନ କରାଯିବ ତାହେଲେ ଯେ ପର୍ଯ୍ୟନ୍ତ ମେହେର ଯେପର୍ଯ୍ୟନ୍ତ ଆମର ମମୀତା ମେହେରକୁ ନ୍ୟାୟ ନ ଦିଆଯାଇପାରିଛି, ଏବଂ କେବଳ ମମୀତା ମେହେର ନୁହେଁ, ଓଡ଼ିଶାର ଲକ୍ଷ ଲକ୍ଷ ନାରୀମାନଙ୍କୁ ଯେଉଁଭଳି ପ୍ରକାର ଅତ୍ୟାଚାର ହେଇଛି, ନ୍ୟାୟ ନ ଦିଆଯାଇଛି, ଭାରତୀୟ ଜନତା ପାର୍ଟି କସ୍ମିନ କାଳେ ନବୀନ ପଟ୍ଟନାୟକ।
ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ମହିଳା।
ନା, ନିଅନି ନିଅନି।
କ'ଣ କହିବେ, ଆଜି ଏସ୍ପି କାର୍ଯ୍ୟାଳୟ ଯେଉଁ ଘେରାଉ କରିଛନ୍ତି,
ବୁମ୍ ଲାଗିଛି।
ଆଜି ବଡ଼ ଦୁଃଖର ବିଷୟ, କାରଣ ନାରୀ ସମାଜରେ ବହୁତ ଅବହେଳିତ ହେଉଛି। ସେଥିମଧ୍ୟରୁ ଆମର ମମୀତା ମେହେର ଅନ୍ୟତମ। ତେଣୁ ମମୀତା ମେହେର ଜଣେ କଲେଜର ଅଧ୍ୟାପକ ଥିଲେ ଏବଂ ସେହି କଲେଜରେ ତାଙ୍କୁ ଗୋଟେ ଷଡ଼ଯନ୍ତ୍ର କରି ଡକାଗଲା, ମିଟିଂ ନାମରେ ଡକାଯାଇ ତାଙ୍କୁ ସେଠି ମର୍ଡ଼ର କରି ଦିଆଗଲା ଏବଂ ଲାଷ୍ଟରେ ପୋଡ଼ି ପୋତି ଦିଆଗଲା, ଯାହାର ଶବ ବି କେହି ପାଇବା ପାଇଁ ପାଇଲେ ନାହିଁ। ଏବଂ ତାଙ୍କ ଘର ଲୋକ ବି ନିଖୋଜ ବୋଲି ଯେତେବେଳେ ଅଭିଯୋଗ କଲେ ଥାନାରେ, ସେଠି ଥାନାରେ ଏଫଆଇଆର୍ ଗ୍ରହଣ କରାଗଲା ନାହିଁ। ଏବଂ ଏମିତି କିଛି ଦିନ ପରେ ତାଙ୍କର ଏଇଟା ସୂଚନା।
କ'ଣ ଦାବି କରୁଛନ୍ତି ଆଜି?
ଆମେ ଦାବି କରୁଛୁ ଏଇଥିପାଇଁ ଏଇଆ ଯେ ମମୀତା ମେହେରକୁ ସଠିକ୍ ନ୍ୟାୟ ଦିଆଯାଉ ଏବଂ ସେ ଯେଉଁ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ନାରୀ ସମାଜକୁ ସମ୍ମାନ ଦିଆଯାଉ ଏବଂ ରାଜରାସ୍ତାରେ ଯେମିତିକି ମହିଳାଟିଏ ଠିକରେ ଚାଲିପାରିବ ଏବଂ ତାର ମାନେ ସେଇଥିପାଇଁ ଆମେ ଦାବି ରଖୁଛୁ ରାଜ୍ୟ ସରକାର, ନଚେତ ରାଜ୍ୟ ସରକାର ତାଙ୍କ ନିଜର ପଦବୀକୁ ଓହରାଇ ସେ ରାଜରାସ୍ତାରେ ଓହ୍ଲାଇକି ସେ ଠିଆ ହୁଅନ୍ତୁ। ଆମର ଏତିକି ଦାବି।
ମୋ ନାଁ ହେଲା ମମତାଞ୍ଜଳି ବେହେରା, ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ଢେଙ୍କାନାଳ।
କ'ଣ ହେଇଛି? କ'ଣ ପାଇଁ ଆଜି ଆନ୍ଦୋଳନ ବସିଛନ୍ତି?
ଆଜି କଳାହାଣ୍ଡି ଜିଲ୍ଲାର ଯେଉଁ ସ୍କୁଲର ପ୍ରିନ୍ସିପାଲ ମମୀତା ମେହେରଙ୍କୁ ଯେଭଳି ଭାବରେ ଧର୍ଷଣ କରିକି ହତ୍ୟା କରାଯାଇଛି, ତା ବିରୁଦ୍ଧରେ ଆମେ ଆଜି ଏଠି ବିକ୍ଷୋଭ କରୁଛୁ। ଏବଂ କଲ୍ପ୍ରିଟ୍ ତ ଧରାଗଲା, କିନ୍ତୁ ତାକୁ ସହଯୋଗ କରୁଥିବା ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଏଥିରେ ପ୍ରତାପ ଜେନା ବି ଅଛନ୍ତି, ସେଇ ଦୁଇ ଜଣଙ୍କର ବହିଷ୍କାର ଦାବି କରୁଛୁ ଏବଂ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ବୋଲି ଆମର ଏଇଟା ଦାବି।
ଯଦି ସେମାନେ ବହିଷ୍କାର ନହେଲେ ଆଗାମୀ ଦିନରେ?
ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, କାରଣ ଧର୍ଷଣ ପରେ ଧର୍ଷଣ ସବୁଦିନ ଚାଲିଛି। ଆଉ ଏଠି 21 ବର୍ଷ ସରକାର କଲେ ମଧ୍ୟ ମାନେ ସବୁଦିନ ତାଙ୍କର ଯେଉଁ ଗର୍ବ ବଢ଼ିଯାଇଛି, ଧର୍ଷଣ କରିକି ମନ୍ତ୍ରୀମାନେ ସହଯୋଗ କରୁଛନ୍ତି, ସେଇଟା ହେଉଛି ବହୁତ ଦୁଃଖର ବିଷୟ ଆଉ ସେଇଟା ବହୁତ ନିନ୍ଦନୀୟ କଥା। ସେଥିପାଇଁ ଆମେ ଦାବି କରୁ।
ଆପଣ ପରିଚୟ?
ପ୍ରକାଶ ଚନ୍ଦ୍ର କୁଅଁର, ଜିଲ୍ଲା ଉପସଭାପତି, ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି।
କ'ଣ ପାଇଁ ଆଜି ଏଠି ଧାରଣାରେ ବସିଛନ୍ତି? କ'ଣ ପାଇଁ, କ'ଣ ହେଇଛି?
ମମୀତା ମେହେରକୁ ଯେଉଁ ହତ୍ୟା କରାଯାଇଛି, ତାର ପରିବାରକୁ ନ୍ୟାୟ ଦେବା ଦାବିରେ, ଉଚିତ ନ୍ୟାୟ ଦେବା ଦାବିରେ ଆଜି ଢେଙ୍କାନାଳ ଜିଲ୍ଲା ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏ ଧାରଣା ଦିଆଯାଇଛି। କହିବାର କଥା ଏଇକି ଯେ ରାଜ୍ୟ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେହେତୁ ଏଇ କେସ୍ରେ ଡାଇରେକ୍ଟ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର ଏଥିରେ ତାଙ୍କର ଉପସ୍ଥିତି ରହୁଛି, ସେଥିପାଇଁ ସେ ରହିକିରି ନା ଦୋଷୀ ଉଚିତ ଦଣ୍ଡ ପାଇବନି, ରାଷ୍ଟ୍ରମନ୍ତ୍ରୀ ଥାଇ ଏହାର ତଦନ୍ତ ସଠିକ୍ ହେବ ନାହିଁ। ତେଣୁ ତାଙ୍କର ଇସ୍ତଫା ଦେଲା ପରେ ଏଇ କେସ୍କୁ ସିବିଆଇକୁ ଦିଆଗଲେ ଏହାର ଉଚିତ ତଦନ୍ତ ହେଇ ଦୋଷୀ ଦଣ୍ଡ ପାଇବ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।